ଆରେ ଆରେ, ଦୁଷ୍ଟ କଂସ, ନିଜେ ଆଗ ଶୋଇ ଅଟ୍ଟହାସ କରୁଛୁ। ଆରେ ବୁଢ଼ା କଂସ, ତୋତେ କାଳ ନିଜେ ଡାକିଛି। ଆସିଗଲା ଆସିଗଲା ତମର ଶେଷ ସମୟ। ହସ ହସ ମୋର କଂସ ରାଜା, ଆରେ ମନେ ମନେ ଥାଉ ଗଜା। ହସ ହସ କଂସ ରାଜା। ସପନ ସେ ଦେଖୁଛି, ବିଧାତା ଡାକୁଛି, ପୁଅଟିଏ ପାଇବ ମା ଡାକ ଶୁଣିବ। ତୋ କେତେ ସପନ କେବେ ହବ ଜନମ, ଦେବକୀର ଗର୍ଭରୁ ରାଜାଙ୍କ ସନ୍ତାନ, ବେକ ମାଡ଼ି ମାଡ଼ି ଶିଳରେ ତାକୁ ସଜାଇ। ହସ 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 କଂସ ରାଜା, ଆରେ ମନେ ମନେ ଥାଉ ଗଜା। ହସ ହସ କଂସ ରାଜା।
କିଏ ତୁ ପାପିନୀ? ଏକ ଅପରାଧ ମତେ ଅଟ୍ଟହାସ କରୁଛୁ, ପୁଣି ତ୍ରିଭୁବନ ବିଜୟୀ କଂସକୁ। ଯା, ଚିନ୍ତା ଉଗ୍ରସେନ ମୋର ଆଦେଶ ଜାଣ। ଯଥାଶୀଘ୍ର ଆସି ମୋ ନିକଟରେ ଉପସ୍ଥିତ ହୁଅନ୍ତୁ।
ମୟୂରଚନ୍ଦ୍ରିକା କାହାର? ଭାଇ, କଂସର ବିନା ଆଜ୍ଞାରେ ତ କଂସ ତାକୁ ପିମ୍ପୁଡ଼ିଟିଏ ଗଳି ପାରନ୍ତିନି। ହେଲେ ଏ ମୟୂରଚନ୍ଦ୍ରିକା କାହାର?
ତାହେଲେ ଆମେ ଯାହା ଭାବୁଥିଲେ ତାହା ହିଁ ସତ୍ୟ ଥିଲା।
କଣ କହୁଛୁ?
ହେଲେ ମୟୂରଚନ୍ଦ୍ର କାହାର?
ମୋର ମାତା,
କିଏ ତୁମେ?
ମୋତେ ଚିହ୍ନି ପାରୁନ ମା?
ମୁଁ ତ ପୁଅ, କିଏ ତୁମେ?
ମୁଁ ହେଉଛି ଗୋଲକ ବିହାରୀ ବିଷ୍ଣୁ।
ସତ କୁହ, କିଏ ତୁମେ? କାହାର ପୁଅ?
ମାତା, ମୁଁ ହେଉଛି ଗୋଲକ ବିହାରୀ ବିଷ୍ଣୁ। ତୁମେ ଯାହା ଦର୍ଶନ କରୁଛ ସେ ହେଉଛି ଭବିଷ୍ୟତରେ ଘଟିଯାଉଥିବା ପୂର୍ବାଭାସ।
ମୟୂରଚନ୍ଦ୍ର, ତୁମର ପୁତ୍ର ମୁଁ ତ କଂସ ଭାଇ ଜନ୍ମ ହେବା ନାହିଁ।
ମୁଁ ତ ଏଯାଏ ଜନ୍ମ ହୋଇନି, ମତେ ସେ ମାରିବ କିପରି? ଆଗୋ ମାତା ତେଜ ବିଷାଦ ପୋଛି ନୟନ ଲୁହ, ପୋଛି ନୟନ ଲୁହ, ଅତିରେ ଘୁଚିବ କସର, ଦେଉଛି ମୋ ଅଭୟ।
କରିପାରିବି।
କିନ୍ତୁ ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ, ମୁଁ ସହ୍ୟ କରିନାହିଁ ପ୍ରଭୁ।
ମାତା, ତୁମର ଯଦି ମୋ କଥାକୁ ବିଶ୍ୱାସ ହେଉନାହିଁ, ତାହେଲେ ଦେଖ ମୋ ବିଶ୍ୱରୂପ।
ପ୍ରଭୁ, ଦୟାର ସାଗର, ମୁଁ ଅନ୍ଧକାର ରାତିରେ ଯିବି କୁଆଡ଼େ ପ୍ରଭୁ? ମତେ ସାହସ ଶକ୍ତି ଦିଅ ପ୍ରଭୁ। ତୁମ ପଦ ପରେ ମୁଁ ଶରଣ ଗଲି।
ପ୍ରଭୁ, ସାହସ ଶକ୍ତି ଦିଅ ପ୍ରଭୁ, ସାହସ ଶକ୍ତି।
ଦେବା।
ହେ ସୃଷ୍ଟିକର୍ତ୍ତା, ଏ ସଂସାରର ବୋଝକୁ ନେଇ ଯିବି କିପରି ପ୍ରଭୁ? ମତେ ସାହସ ଶକ୍ତି ଦିଅ ପ୍ରଭୁ, ସାହସ ଶକ୍ତି ଦିଅ।